ମା। ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ, ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣଦୈବତ, ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାମ୍ୟ। ଭଜେ ଦ୍ରୈବକମଣ୍ଡନଂ ସମସ୍ତ ପାପ ଖଣ୍ଡନଂ, ସୁଭକ୍ତ ଚିତ୍ତରଞ୍ଜନଂ ଶୈଦେବ ନନ୍ଦନନ୍ଦନଂ, ସ୍ୱପୁଷ୍ୟ ପୁଷ୍ୟମସ୍ତକଂ ସୁନାବେଣୁହସ୍ତକଂ, ଅନଗରୁଂ ସାଗରଂ ନମାମି କୃଷ୍ଣ ନାଗରଂ। ମନୋ।
ଗର୍ଭମୋଚନ ବିଶାଳ ଭାଲ ଲୋଚନ କରାର ବିନ୍ଦୁଧରಂ ସ୍ମିତ ବିଲୋକ ସୁନ୍ଦର। ବରେଣ୍ୟ ହରିରସ ପିପାସୁ ମମ ଆରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର, ହସ୍ତରେ ଚାମର ଧରି ଏ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଏ କାୟ ମନ ବାକ୍ୟକୁ ବିଭୁଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକଟିଏ ସାଜିବାକୁ ପଡ଼ିଥାଏ। ବାବୁ, ଏ କଳି ଯୁଗରେ ଭବ ସଂସାର ମୁକ୍ତି ପାଇବା ନିମନ୍ତେ ସଂସ୍କୃତ ଭାଗବତରେ ବ୍ୟାସଦେବ ସୁନ୍ଦର ଭାବରେ ପଦଟିଏ କୁହନ୍ତି, କହିଲେ କୃତ ଯୁଗେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖେଇ ଦ୍ୱାପରେ ପରିଚର୍ଯୟା କଳୌ ନାମ ସଂକୀର୍ତ୍ତନ। ବାବୁ, ଏ କଳି ଯୁଗରେ ନାମ ସଂକୀର୍ତ୍ତନ କରିବା ପାଇଁ ହେଲେ ମନ ମଧ୍ୟରେ ଭକ୍ତି ଦରକାର। କାରଣ ଯାହାର ଭକ୍ତି ନଥାଏ ସେ ବିଭୁଙ୍କ ନାମ ସଂକୀର୍ତ୍ତନରେ ଯୋଗ ଦେଇପାରେନି। ତେଣୁ ଭକ୍ତି କେଉଁଠାରୁ ଜାତ, ଏ କଥାକୁ ବାଇଆ ବାବା ବାଇଆ ଗୀତାରେ ସୁନ୍ଦର ଭାବରେ ପଦଟିଏ କୁହନ୍ତି। ଆଉ କାମନା ବାସନା ତୁଟିଲେ ଜ୍ଞାନ ହୁଏ ଉତ୍ପତ୍ତିରେ, ଜ୍ଞାନ ହୁଏ ଉତ୍ପତ୍ତି। ଜ୍ଞାନ ଜାତ ହେଲେ ହୃଦୟ ଦେଖ ଆସେ ଭକତି। ବାବୁ, ସର୍ବପ୍ରଥମେ ଆଜ୍ଞା ଯଦି କାମନା ବାସନାକୁ ଦୂର କରିବା, ହୃଦୟରେ ଜ୍ଞାନ ଜାତ ହେବ। ଯେତେବେଳେ ହୃଦୟରେ ଜ୍ଞାନ ଜାତ ହୁଏ, ଆପେ ଆପେ ଭକ୍ତି ଜାତ ହୁଏ। ତେଣୁ ବାବୁ, ଭକ୍ତି କଣ ଆଉ ଭକ୍ତି କେତେ ପ୍ରକାର, ଏ କଥାକୁ କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ ସୁନ୍ଦର ପଦଟିଏ କୁହନ୍ତି। ଶ୍ରବଣରେ ପରକ୍ଷିତ କୀର୍ତ୍ତନରେ ବ୍ୟାସ ସୁତ ଯା କୀର୍ତ୍ତନରେ ବ୍ୟାସ ସୁତ ହିରଣ୍ୟ ନନ୍ଦନ କରି ଥିଲା ସ୍ମରଣ। ଲକ୍ଷ୍ମୀ ଚରଣ ସେବାରେ ପୃଥୁରାଜ ଅର୍ଚ୍ଚନରେ ଯା ପୃଥୁରାଜ ଅର୍ଚ୍ଚନରେ ଅକ୍ରୂର କରିନଥିଲା ଅଭିବନ୍ଦନ। ଦାସ୍ୟ ସଖା ହନୁମାନ ସାକ୍ଷରେ ବୀର ଅର୍ଜୁନ ଯା ସାକ୍ଷରେ ବୀର ଅର୍ଜୁନ ଆତ୍ମସମର୍ପଣେ ବୈଲୋଚନ ନନ୍ଦନ। ବାବୁ, ମନ ମଧ୍ୟରେ ଯଦି ଭକ୍ତି ଜାତ ହେବ, ତାହେଲେ ଚେତନା ପୁରୁଷ ମନକୁ କହୁଛି, ରେ ମନ, ଯଦି ତୋର ଭକ୍ତି ଦରକାର ବା ଭକ୍ତି ପାଇଁ ଏତେ ଆତତାୟୀ ହୋଇ ରହିଛୁ, ତାହେଲେ ଭକ୍ତି କିଆରୀରେ ଟିକେ ଚାଷ କର। ଚେତନା ପୁରୁଷ ଆଜ୍ଞା ମନକୁ କହୁଛି, ଏ ମନ ଚଷାରେ ହରି ନାମ କିଆରୀରେ ଚାଷ କରିଯା। ମନ ଚଷାରେ ହରି ନାମ କିଆରୀରେ ଚାଷ କରିଯା। ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣିଯା। ମନ ଚଷାରେ ହରି ନାମ କିଆରୀରେ ଚାଷ କରିଯା। ଆରେ ବାବୁ, ଚାଷ କରିବା ପାଇଁ ହେଲେ ନିହାତି ଦୁଇଟି ବଳଦ ଦରକାର ନାହିଁ? ଆଉ ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର। ଶ୍ରଦ୍ଧା ଓ ବିଶ୍ୱାସ ବେନି ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେବା। ମନ ଚଷାରେ ହରି ନାମ କିଆରୀରେ ଚାଷ କରିଯା। ବାବୁ, ଯେମିତି ଆମେ ଚାଷ କଲେ ବାଲୁଙ୍ଗା ଧାନକୁ ଉପାଡ଼ି ହିଡ଼ ଉପରକୁ ପକାଉଛନ୍ତି, ସେମିତି ଏ ଭକ୍ତି ରୂପକ କିଆରୀର ବାଲୁଙ୍ଗା ଧାନ କିଏ? ଆଉ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର ବାଲୁଙ୍ଗା ଧାନକୁ କ୍ଷେତୁ ଅଲଗା କର। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର ବାଲୁଙ୍ଗା ଧାନକୁ କ୍ଷେତୁ ଅଲଗା କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେଲା। ମନ ଚଷାରେ ହରି ନାମ କିଆରୀରେ ଚାଷ କରିଯା। ବାବୁ, ସମୟ ସ୍ୱଳ୍ପ ଯେହେତୁ ଲେଖିଲେ, କାକାନ୍ତ କାନ୍ତା ଗୋପ ସୁସ୍ୱରୂପିଣୀ ତସ୍ୟ କାନ୍ତ ଚୂଡ଼ାମଣି ରାବଣାରୀ। କାଗାତ୍ର ସ୍ପୃଷ୍ଟ ଲମ୍ବୋଦର ଗାବରୁଢା ଶିଶୁପାଳ ଯା ପ୍ରଶ୍ନ ପ୍ରାନ୍ତ ବର୍ଣ୍ଣ ଜଡ଼ିତ ସା ଦେବୀ ବରଦ ଭବ। ବାବୁ, କବି କହିଲେ କାକାନ୍ତ କାନ୍ତା ଗୋପସୁ ସ୍ୱରୂପିଣୀ, ଗୋପପୁରର ସୁନ୍ଦରୀ ରମଣୀ ହେଉଛନ୍ତି କିଏ? ଭଗବାନ କୃଷ୍ଣ ବା ବିଷ୍ଣୁଙ୍କର ପତ୍ନୀ ହେଲେ ରମା। କିନ୍ତୁ କବି ଏଠାରେ କୁହନ୍ତି ଯା ପ୍ରଶ୍ନ ପ୍ରାନ୍ତ ବର୍ଣ୍ଣ ଜଡ଼ିତ, ଆଦ୍ୟ ଅକ୍ଷରକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ରହିଲା ମା। ତସ୍ୟ କାନ୍ତ ଚୂଡ଼ାମଣି ରାବଣାରୀ, ରାବଣର ହରି ହେଲେ କିଏ? ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ତାଙ୍କ ପତ୍ନୀଙ୍କ ନାମ ହେଲା ସୀତା। ବାବୁ, ସିକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ରହିଲା ତା। କାଗାତ୍ର ସ୍ପୃଷ୍ଟ ଲମ୍ବୋଦର। ଲମ୍ବୋଦର କାହାଠାରୁ ଉତ୍ପତ୍ତି ହୋଇଛନ୍ତି? ସେ ହେଉଛନ୍ତି ଜଗତ ଜନନୀ ମା ଗୌରୀ। ତେଣୁ ଗୌକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ରହିଲା ରି। ଗାବରୁଢା ଶିଶୁପାଳ। ଶିଶୁପାଳ ବିବାହ ନିମନ୍ତେ ଯାଇ ବିବାହ ବେଦୀରୁ ଅପମାନିତ ହୋଇ ଫେରିଥିବା କନ୍ୟାଟିର ନାମ ହେଲା ଆଜ୍ଞା ରୁକ୍ମିଣୀ। ତେଣୁ ଏଠି ରୁକ୍ମୀ ଦୁଇ ଅକ୍ଷରକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ଆସିଲାଣି। ଆଦ୍ୟରେ ଥିଲା ମା, ଦ୍ୱିତୀୟ ତା, ତୃତୀୟ ରି, ଚତୁର୍ଥ ଣି। ତେଣୁ ଏ ଚାରୋଟି ଅକ୍ଷରକୁ ଏକ ସମାହାରରେ ରଖିଲେ ମା ତାରିଣୀ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ତାରିଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତ କର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ଆମର ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର ଏବଂ ଏହି ଆମ୍ବିଠି ଗ୍ରାମର ସମିନ ପାଲଙ୍କର 36ତମ ଜନ୍ମ ଦିବସ ଉପଲକ୍ଷେ ସେହି ମା ତାରିଣୀ ପଦାର୍ପଣ କରି ତାଙ୍କର ସକଳ ରିଷ୍ଟ ଖଣ୍ଡନ କରି ଏବଂ ଆମ୍ବିଠି ଗ୍ରାମର ସକଳ ରିଷ୍ଟ ଖଣ୍ଡନ କରି ତଥା ଦେଶର ରାଷ୍ଟ୍ରର ସକଳ ଦୁର୍ଦ୍ଦଶାକୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଆସ ହେ ମହାପ୍ରଭୁ ଦିନ କୀର୍ତ୍ତନ ବାରେ ଠାକୁରେ ଦୟା କର। ହେ ଗୁରୁ ବ୍ରହ୍ମಂ ଜଗତ କର୍ତ୍ତା, ଗୁରୁ ବ୍ରହ୍ମಂ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମಂ ପାଳନ ପିତା, ଗୁରୁ ସର୍ବ ଘଟେ ସ୍ଥିତଂ। ବସୁଦେବಂ ସୁତଦେବ କଂସ ଚାଣୂର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା। ମର୍ତ୍ତ୍ୟେ ମାଧବ ବନ୍ଦେ ଦେବ ସଭା ନମସ୍ତୁତେ। ହେ ନୀଳାଦ୍ରରୁ ଶଙ୍କମଧ୍ୟं ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତ ନବଗଣ ରୁଚିରಂ ସଂସ୍ଥିତ ଚାଗ୍ରଜनं ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍तं ବ୍ରହ୍ମରୁନ୍ଦ୍ରେନ୍ଦ୍ର ବନ୍ଦಂ ବେଦାନାଂ ସାରମେକं ସ୍ୱଜନ ପରିବୃतं ହେ ଠାକୁରେ ଦାରୁ ବ୍ରହ୍ମ ନମାମି। କଲ୍ୟାଣୀୟ ବାୟକ ବନ୍ଧୁ, ଗୋଟିଏ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶ୍ଲୋକ ପାଠ କରିଛନ୍ତି। ସେହି ମହାପ୍ରଭୁ ଏ ଅଦ୍ୟ ଏ ରଙ୍ଗମଞ୍ଚ ଉପରକୁ ଆବାହନ କରି ଆବାଳ ବୃଦ୍ଧ ବନିତା ମାନଙ୍କର ମନାଭୀଷ୍ଟ ପୂରଣ କରିବା ନିମନ୍ତେ ସେହି ଜଗତ ପିତାଙ୍କ ନିକଟରେ ଆମକୁ ଆତ୍ମନିବେଦନ ପୂର୍ବକ ପ୍ରାର୍ଥନା କରିବାକୁ ପଡ଼ିବ। ବାବୁରେ, ଜମ୍ବୁ ଦ୍ୱୀପ ଆର୍ଯ୍ୟ ଭୂମି ଭାରତ ଭୂଖଣ୍ଡ ଉତ୍କଳ ପ୍ରଦେଶ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବଡିଭିଜନ ଗ୍ରାମ ହେଉଛି ଆମ୍ବିଠି। ଏ ହେଉଛି କଳା ଏବଂ ପ୍ରାଚୁର୍ଯ୍ୟର ସ୍ଥାନ। ଏଇଠାରେ ହିଁ କଳା ସମସ୍ତଙ୍କର ଅଙ୍ଗେ ଅଙ୍ଗେ ଭାବରେ ଜଡ଼ିତ ରହିଛି। ସମୟ ନଷ୍ଟ ନ କରି ଆମକୁ ସର୍ବମୋଟ କମ ସମୟ ଅଛି, ତେଣୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦୁଇ ପଦ କହି ଆମ ଗନ୍ତବ୍ୟ ପଥରେ ଆଗେଇବା। ମହାପୁରୁଷ ଅଚ୍ୟୁତ କହନ୍ତି, କିରେ ଅବତାର ଦୋଷ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନରେ ମାନସ, ବିଜେ ରତ୍ନ ସିଂହାସନ। କଲ୍ୟାଣୀୟ ବାୟକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବିଦ୍ୟମାନ କରିଛନ୍ତି। ଏଇଠାରୁ ଅବତାରମାନ ଆସନ୍ତି, ଅବତାରମାନ ଯାଆନ୍ତି। ବାବୁରେ, ଭୁରି ଭୁରି ପ୍ରମାଣ, ସମୟ ସ୍ୱଳ୍ପ, ତେଣୁ ମହାପୁରୁଷ ତାପର ଧାଡ଼ିରେ କଲମ କରୁଛନ୍ତି। ସେ ବ୍ରହ୍ମ କେବେ କେଉଁ ଜାଗାରେ ଦର୍ଶନ ମିଳେ? କିରେ ଏମନ୍ତ ସତ୍ୟ ଯୁଗ ଗଲା, ବ୍ରହ୍ମର ଭେଟ ନ ମିଳିଲା। ତ୍ରେତୟା ଯୁଗ ଗଲା ଖସି, ସେ ବ୍ରହ୍ମ ନୁହେଁ ପରକାଶୀ।
ସିଂହାସନ ଉପରେ ବସିଛନ୍ତି। ପ୍ରମାଣ କିପରି ତାକୁ ବ୍ରହ୍ମ ବୋଲି ସମସ୍ତେ ସ୍ୱୀକାର କରିବେ? ତେଣୁ ମହାପୁରୁଷ ଅଚ୍ୟୁତ ପୁଣି ବ୍ରହ୍ମ ପଞ୍ଜରରେ ପ୍ରମାଣ କରିଛନ୍ତି। କିରେ ଏକାକ୍ଷର ବ୍ରହ୍ମ ଶ୍ରୀ ଜଗନ୍ନାଥ ଗଙ୍ଗାମୟ କାଳିଆ ସାନ୍ତ। ତୋର ନିଶ୍ୱାସରୁ ଜାତ ପବନ, ତୋର ସୁଜାତ ସୁରଗଣ। ବ୍ରହ୍ମା ବିଷ୍ଣୁ ଆବର ମହେଶ୍ୱର, ତୋର ସଂକଳ୍ପରୁ ହେଲେ ବାହାର। ଏ ଅବତାର ମାନ ଆସନ୍ତି ଯେତେ, ତୋ କଳାରୁ ଆସନ୍ତି ସମସ୍ତେ। ବେଦାନ୍ତୀ ମାନେ ପ୍ରଭୁ ବୋଲି କହି, ଶୈବ ମାନଙ୍କର ଶିବଟି ସେହି। ସାକ୍ଷ୍ୟ ମତରେ ଶକ୍ତି ବୋଲାଇଲେ, ସାକ୍ଷ୍ୟ ମତରେ ଶକ୍ତି ବୋଲାଇଲେ, ବୈଷ୍ଣବ ବିଷ୍ଣୁ କି ନାମ ଦେଲେ। ଗାଣପତ୍ୟ ଗଣପତି କହନ୍ତି, ଏକଇ ବ୍ରହ୍ମ ସେ ବେନି ନୁହନ୍ତି। ଏ ବାୟକ ବନ୍ଧୁ, ତେଣୁ ଏ ବ୍ରହ୍ମ କିଏ ପରିକଳ୍ପନା କରୁଛ, ସେ ହେଉଛନ୍ତି ଜଣେ। ଯେଉଁମାନେ ଯେଉଁ ରୂପରେ ଦର୍ଶନ ମାଗିଛନ୍ତି, ସେ ମଧ୍ୟ ସେହି ରୂପରେ ଦର୍ଶନ ପାଇଛନ୍ତି। ତାହେଲେ ସେ ପ୍ରଭୁ ବସିଛନ୍ତି ନୀଳାଞ୍ଚଳ ରତ୍ନ ସିଂହାସନର ଉପରେ ବିଦ୍ୟମାନ କରିଛନ୍ତି ପ୍ରଭୁ। ବାବୁ, ଦର୍ଶନ କରିବା, ସେ ମହାପ୍ରଭୁକୁ ଦର୍ଶନ କରିବା। ତେଣୁ ମହାପୁରୁଷ ଅଚ୍ୟୁତ ପୁଣି କଲମ କଲେ, ବହି ହେଲା।
ପତି ଲାଇଟ୍ ଦିଅନି, ଲାଇଟ୍ ଗୁଡାକ ଲିଭେଇ ଦିଅ। ଗରମ କରୁଛେ, ଲାଇଟ୍ ଦଉଛ। ହଉ।
ବହି ହେଲା ଅଷ୍ଟଗୁଜରୀ। କିରେ ଗରୁଡ଼ ପଛରେ ରହିଣ ଶ୍ୱେତ ପଦ୍ମନେତ୍ରକୁ ଚାହିଁ ପଞ୍ଚସଖା ଜଣାନ୍ତି ଦେବ ଜଗନ୍ନାଥକୁ। ବାବୁରେ, ପଞ୍ଚସଖା ସମୟ ସାମୟିକ ମହାପ୍ରଭୁ ଚୈତନ୍ୟ ମଧ୍ୟ ଗରୁଡ଼ ପଛ ପାଖରେ ଦର୍ଶନ କରନ୍ତି ବୋଲି ଏବେ ମଧ୍ୟ ପ୍ରମାଣ ରହିଛି। କାହିଁକି ସେ ଦର୍ଶନ କରନ୍ତି ଗରୁଡ଼ ପଛ ପାଖରେ, ଆଗକୁ ଯାଆନ୍ତି ନାହିଁ? ତେଣୁ ମହାପୁରୁଷ ତାକୁ ମଧ୍ୟ ପରିଷ୍କାର କରିଦେଇଛନ୍ତି। କିରେ ଗରୁଡ଼ ଆଗକୁ ଯେ ଯାଇ କୋଟିଏ ପାତକ ବୋହଇ। ବାବୁରେ, ଗରୁଡ଼ ଆଗକୁ ଗଲେ ଗୋଟିଏ ପାତକ ବହନ କରିବା ନିଜ ଦେହରେ। ତେଣୁ କେଉଁମାନେ ହିଁ ଗରୁଡ଼ ଆଗକୁ ଯିବେ, ତେଣୁ ମହାପୁରୁଷ ତାଙ୍କୁ ମଧ୍ୟ କଲମ କରିଛନ୍ତି। କିରେ ବ୍ରହ୍ମରେ ଯାହାର ବିହାର, ଆଗକୁ ତାଙ୍କର ଅଧିକାର। ଏ ବାବୁ, ସେହି ଜଗନ୍ନାଥ ପରମ ବ୍ରହ୍ମ ନୀଳାଞ୍ଚଳ ବାସୀ ନୀଳାଦ୍ରିନାଥ ରତ୍ନ ସିଂହାସନରେ ବସି ଯୁଗ ଯୁଗାନ୍ତରେ ବାବୁରେ ଲୀଳା କରୁଛନ୍ତି। ତେଣୁ ମହାପୁରୁଷ ମାନେ ଏହାକୁ ପାଥେୟ କରି ଗରୁଡ଼ ପଛ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଏ ମହାପ୍ରଭୁ ଏ କଳି ଯୁଗର ଶେଷ ସମୟରେ ମଧ୍ୟ ଆସିବାର ବହୁତ ଭୁରି ଭୁରି ପ୍ରଶଂସା। ତେଣୁ ମାଳିକାର ଗୋଟିଏ ପଦ ଗାଇବା, ବଜା।
4 ଗୁଣ 8 ମିଶାଇଲେ ଯେଉଁ ଅଙ୍କ ହେବ, ସେହି ସମୟରେ ମହାପ୍ରଭୁ ଧରା ଅବତରଣ କରିବା ସଂକେତଟା ମହାପ୍ରଭୁ ଦେଇଛନ୍ତି। ବନ୍ଦ କରିଦିଏ ଆଜ୍ଞା। କିରେ, ଯାଜନଗର କାହାକୁ କହିବା? କିରେ, 22 ପାବଛ ଯହିଁ ଦେଖିବୁ ଯାଜନଗର ବୋଲି ତାକୁ ଯିବୁ। ଏ ବାବୁ, 22 ପାହାଚ ଯେଉଁଠାରେ ଥିବ ଭଗବାନ ଯାଜନଗର ସେଇଟା ହେଇଥିବ, ସେଇଟା ହେଇଥିବ ପ୍ରଭୁଙ୍କର ଜନ୍ମସ୍ଥାନ। ତାହା ଜ୍ଞାନୀ ଗୁଣୀଜନ ବିବେକୀ ମାନେ ଅନୁମାନ କରିବେ। ତେଣୁ ଆମକୁ ତ ନିର୍ଦ୍ଦେଶ ନାହିଁ ଏ କଥା ସାରମର୍ମ ବୁଝାଇବା ପାଇଁ। କିରେ ବାବୁ, ଯଦି ମହାପ୍ରଭୁକୁ ଆଣିଲେ ତାହେଲେ କଣ ଏ ଆଖପାଖ ଅନୁଗୁଳ ଜିଲ୍ଲା ବା ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଗୋଟିଏ ଭକ୍ତ ନାଁ କହିବାନି? ବହି ହେଲା ଚକଡ଼ା ମଣାଣ ଗୁପ୍ତ ଖେଦା ବୋଧେ। ସନ୍ତୋଷ ବଳିଆ ନାମରେ ଭକ୍ତ ଅନୁକୂଳର। ହସନାଥ ଠାରେ ରହିବ ଗୁପ୍ତେ କରିନ ଘର। ଏହି ମହାପ୍ରଭୁ ମହାମେରୁ କର୍ତ୍ତା କର୍ତ୍ତା ଅମୃତମତ୍ତା ଅଶରଣ ଶରଣ ରକ୍ଷଣ ଅଧ୍ୟାୟ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ମୋର ୟା ମିଠି ଗ୍ରାମବାସୀ ମାନଙ୍କର ତଥା ଏ ଅନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତକର୍ତ୍ତା ମାନଙ୍କର ଏବଂ ଯାହାଙ୍କ ନାମରେ ଏ ପ୍ରତିଯୋଗିତାମୂଳକ ଭାବରେ ରଙ୍ଗମଞ୍ଚ ଆରମ୍ଭ ହୋଇଛି, ସ୍ୱାମିନୀ ବାବୁଙ୍କର ଆଜି ହେଉଛି 36ତମ ଜନ୍ମ ଦିବସ। ସେ ମଧ୍ୟ ନାହାନ୍ତି ଆଜ୍ଞା। ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ମୋର ଆତ୍ମାକୁ କିରେ ଅକର୍ମ ଭୂମିରୁ ଆସିଛି କର୍ମ ଭୂମିକୁ ଧାଇ। କର୍ମକୁ କରିଲେ ରାମରେ ଯିବି ଅକର୍ମ ଭୂମି। ସେଇ ମହାଦିବ୍ୟାତ୍ମନ କର୍ମଭୂମିରୁ ଆସି କର୍ମଭୂମିରେ ଥାଇ ପୁନଶ୍ଚ ସେ କର୍ମଭୂମିକୁ ଚାଲି ଯାଇଛନ୍ତି। ସେହି ମହାପ୍ରଭୁ ଜଗନ୍ନାଥ ତାଙ୍କର ମୋର ଆତ୍ମାକୁ ନିଜର ଶ୍ରୀଚରଣ ତଳେ ସ୍ଥାନ ଦିଅନ୍ତୁ ଏବଂ ମୋର ବିଚାରପତି ଗୁରୁଜନ ମାନଙ୍କର, ମୋର ପିତୃତୁଲ୍ୟ ମଉସା ମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭ୍ରାତୃତୁଲ୍ୟ ଭାଇମାନଙ୍କର, ଭଗ୍ନୀତୁଲ୍ୟ ଭଉଣୀ ମାନଙ୍କର, ଛୋଟ ଛୋଟ କୁନି କୁନା ପୁଅ ଝିଅ ମାନଙ୍କର ଏବଂ ମୋର ଲାଇଟ୍ ମାଇକ୍ ଅପରେଟର ବନ୍ଧୁଗଣ ମାନଙ୍କର ଏବଂ ମୋର ବାୟକ ବନ୍ଧୁ ମାନଙ୍କର ସେହି ଜଗନ୍ନାଥ ସର୍ବେସ୍ମିନ କାଳେ ସର୍ବମଙ୍ଗଳ କରି ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଧନ୍ୟବାଦ। କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର, ଶାସ୍ତ୍ର କହେ ବିଚାରୀ। ଏ ଚାରି ଜଣ ଅମର, ତା ଭିତରେ କବି। ସେ କବି କହିବାର ତାତ୍ପର୍ଯ୍ୟ, ଆପଣମାନେ ଏବେ ଯୋଉ ବିଷୟଟି ନେବେ, କବିମାନେ ଅମର। ଆଜି ନାହାନ୍ତି ଉପେନ୍ଦ୍ର ଭଞ୍ଜ, ଆଜି ନାହାନ୍ତି ଆପଣଙ୍କର ଢେଙ୍କାନାଳର ଅତି ବଡ଼ି, ଆମର ଅତି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର କବି କମ ପ୍ରାସରେ ଯିଏ ଲେଖିଥିଲେ ଦୀନକୃଷ୍ଣ ଦାସ, ଗଙ୍ଗାଧର ମେହେର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଏମାନେ ନାହାନ୍ତି, କିନ୍ତୁ ସେ ଅମର ଅଛନ୍ତି କବି। ତେଣୁ ଆପଣଙ୍କର ଯୋଉ ଅଷ୍ଟବଜ୍ର ମିଳନ ବିଷୟ ଦିଆଯାଇଛି, ତା ଭିତରେ ଆପଣ ପୁରୁଣା କଳାକାର, ଆପଣ ବି ଏ ଭିତରେ ଯାଉଛନ୍ତି। ତେଣୁ ନଗର ବନ୍ଦନା, ରାଜ୍ୟ ବନ୍ଦନା, ସୁନ୍ଦରୀ ବନ୍ଦନା, ନଦୀ ବନ୍ଦନା, ପ୍ରଭାତ ଯାହା ବି ଆସିବ ସେ ବିଷୟ ଭିତରେ ଟିକେ ଅଳଙ୍କାର ଦେଇକିରି ଗଲେ ଭଲ ହେବ। ଅଷ୍ଟବଜ୍ର ମିଳନ, ବଜ୍ର କହିଲେ ଏଠି ଆମେ ଶକ୍ତି, ଆଠଟା ଶକ୍ତି ପୁରାଣର କେଉଁ ସନ୍ଧିକ୍ଷଣରେ, କେଉଁ ମୁହୂର୍ତ୍ତରେ, କେଉଁ ମହାନ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ମିଳନ ହେଇଥିଲା, ସେଇ ପରିପ୍ରେକ୍ଷୀରେ ଆଜିର ବିଷୟବସ୍ତୁ ଅଷ୍ଟବଜ୍ର ମିଳନ। ତ ଆପଣ ଆରମ୍ଭ କରନ୍ତୁ, ସେଇ ବିଷୟରେ ପଳେଇବା, ସମୟକୁ ଆଖି ଆଗରେ ରଖିକିରି ଆପଣ ଗମନାଗମନ କରିବେ। ଅଷ୍ଟବଜ୍ର ମିଳନ।
ଏ କବି ଜନେ ସୁଚିତେ କରନ୍ତୁ ଶ୍ରବଣ। ବର୍ଣ୍ଣନା କରିବି ଆଜ ମୁଁ କୂର୍ମ ପୁରାଣ ପଣ୍ଡିତେ, ମୁଁ କୂର୍ମ ପୁରାଣ। କେଉଁ ପରି ଅଷ୍ଟବଜ୍ର ହୋଇବେ ମିଳନ ପଣ୍ଡିତେ ବିରଚିତେ ଶୁଣ। ଆଜ୍ଞା ଶୁଣୁଥିବେ ଦେଇ ମନ। ଏକ ଦିନ ପରେ ସୁଧର୍ମା ସଭାରେ ସର୍ବବିଜେ ଦେବଗଣ କି ବାଇଧନ। ବାବୁ, ସାର୍ଙ୍କ କଥାକୁ ଲକ୍ଷ୍ୟ କରି ଆଜି ଯେମିତି ସଭା ବସିଛି, ସେପରିକା ସୁଧର୍ମା ସଭାଟି ବସିଛି। ସୁଧର୍ମା ସଭାରେ ଯେକୌଣସି ସଭା ହଉ, କିଏ କିଏ ବସିବା ନିତ୍ୟାନ୍ତ ଆବଶ୍ୟକ। ଏ ଆଜି ସଭା ଦିଶେ ଶୋଭା। ଆଜ୍ଞା, କବି ହେଲେ ଆମର NTPC ଘଣ୍ଟିଆ ନାଳୀର ପ୍ରସାଦୀ ଦାସ। ଆଉ ଆଜି ସଭା ଦିଶେ ଶୋଭା, ଆଉ କିଏ ବା ସୁଧର୍ମା ସଭା, ଆଜି ସଭା ଦିଶେ ଶୋଭା। ବାଳ ବୃଦ୍ଧ ବସିଛନ୍ତି ହରଇ ମାନସ ଲୋଭା, ଆଜି ସଭା ଦିଶେ ଶୋଭା। ଅପସରା ନୃତ୍ୟକାରୀ ରମ୍ଭା ମେନକା ସୁନ୍ଦରୀ, ଅପସରା ନୃତ୍ୟକାରୀ ରମ୍ଭା ମେନକା ସୁନ୍ଦରୀ, ଦୁନ୍ଦୁଭି ଶବ୍ଦ ମାଧୁରୀ, ହରଇ ମାନସ ଲୋଭା, ଆଜି ସଭା ଦିଶେ ଶୋଭା।
ଏହି ସମୟରେ ହୋଇଛି କଣ ନା ଆଜ୍ଞା, ଦୁର୍ବାସା ଋଷି ସେ ସଭାକୁ ପ୍ରବେଶ କରୁଛନ୍ତି। ଏଣେ ତପି ପର ବିଜୟ ଦେଖ ସେ ସ୍ୱର୍ଗପୁର, ହେ ଦେଖ ସେ ସ୍ୱର୍ଗପୁର। ତପରେ ଯେଉଁ ସେ ନିବେଶି ଥିଲେ ମନ ତାଙ୍କର। ରକ୍ତ ମାଂସ ଏଣେ ଶରୀରେ ନାହିଁ, ଶୁଷ୍କ ଶରୀର ହେଣେ ଶୁଷ୍କ ଶରୀର। ସଭାରେ ଯାଇ ନ କୁହନ୍ତି ଶୁଣ ହେ ଇନ୍ଦ୍ର ବୀର। ଆଜ୍ଞା ନୃତ୍ୟ ଗୀତେ ମନ ମୋର, ନୃତ୍ୟ ସଙ୍ଗୀତରେ ଇଚ୍ଛା ହୋଇଅଛି, ଡାକ ତୁହି ଏତିନି କର କି ନାଇଁ। ଏଣେ ଇନ୍ଦ୍ର ଆଜ୍ଞା ଦେଇ ଉର୍ବଶୀ ସଭା ମଧ୍ୟକୁ ଡାକିଲେ ପ୍ରେୟସୀ। ନୃତ୍ୟ ଗୀତେ ହରି ବେଜତି ମନ, ଉର୍ବଶୀ ଆସି ମିଳିଲେ ତକ୍ଷଣ। ଆଜ୍ଞା ଜ୍ୟୋତିକୁ ଦେଖି ନୟନ, ଶରୀରରେ ଯାର ମାଂସ ପୁଳେ ନାହିଁ, ସେ କି ଦେଖିବ ଜ୍ଞାନ କି ଭାଇ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଇନ୍ଦ୍ର ଦୁର୍ବାସାଙ୍କ ଆଜ୍ଞାରେ ଉର୍ବଶୀକି ନୃତ୍ୟ କରିବା ପାଇଁ ଡାକିଛନ୍ତି, ଉର୍ବଶୀ ଯେତେବେଳେ ଆସିଲେ ଦୁର୍ବାସା ଋଷିଙ୍କୁ ଦେଖିଲେ, କହିଲେ ଇନ୍ଦ୍ରଙ୍କ ଠାରେ ସିନା କାମରସର ଷୋଳକଳା ଜାଗ୍ରତ ହୁଏ, କିନ୍ତୁ ଏ ତ ଯତି ୟାଙ୍କ ଦେହରେ କଙ୍କାଳ ବ୍ୟତୀତ ମାଂସ ପୁଳେ ନାହିଁ, ୟାଙ୍କର କଣ ସଙ୍ଗୀତ ସାହିତ୍ୟର ରସ ଅଛି? ଯାହାର ନଥାଏ ଆଜ୍ଞା ତାକୁ ପଶୁ ସମାନ ବୋଲି ଶାସ୍ତ୍ର କହେ। ତେଣୁ ୟାଙ୍କ ଦେହରେ ତ ଇଏ କାମର ଷୋଳକଳା ନାହିଁ, ଇଏ କଣ ମୋର ନୃତ୍ୟ ଗୀତ ଦେଖିବେ ବୋଲି ଡାକିଛନ୍ତି। ତେଣୁ ସେଇଠି ଆଜ୍ଞା ଇଏ ହେଉଛନ୍ତି ଦୁର୍ବାସା ଯୋଗ ବଳରେ ଯେତେବେଳେ ଜାଣିପାରିଲେ ଯେ ତୁ ମତେ ଯେଉଁ କାମ ଇଏ ସାହିତ୍ୟର ରସକୁ ଯିଏ ନ ଜାଣେ ସେ ପଶୁ ତୁଲ୍ୟ, ତୁ ସିନା ତୋ ମନରେ ଭାବୁଛୁ, କିନ୍ତୁ ଯେତେବେଳେ ଦୁର୍ବାସା ଆଜ୍ଞା ଯୋଗ ବଳରେ ଜାଣିଲେ, କହିଲେ ମୁଁ ତୋତେ ଅଭିଶାପ ଦଉଛି, ତୁ ଆଜିଠୁ ପଶୁ ହୋଇ ମର୍ତ୍ତ୍ୟପୁରରେ ଜନ୍ମ ହବୁ, ଦିନରେ ଘୋଟକି ରୂପ ଧାରଣ କରିବୁ, ରାତିରେ ତୋ ନିଜ ରୂପ ଧାରଣ କରି ଯେତେବେଳେ ବିହରଣ କରିବୁ। ତେଣୁ ଆଜ୍ଞା ଏଇଠି ହେଇଛି କଣ, ଯେତେବେଳେ ଦୁର୍ବାସା ଏ କଠୋର ଅଭିଶାପ ପ୍ରଦାନ କରିଛନ୍ତି, ଏଇ ସମୟରେ ଆଜ୍ଞା ଉର୍ବଶୀ କଣ କରିଛି, ଯାଇ ଦୁର୍ବାସାଙ୍କ ପାଦ ତଳେ ପଡିଛି। ଆଉ କର ଯୋଡ଼ି ଋଷି ପୟରେ ଯାଇ କହେ ଉର୍ବଶୀ, କେଉଁପରି ମୁକ୍ତି ହୋଇବି ମତେ କୁହ ହେ ଋଷି।
ସୁଧର୍ମା ସଭାରେ ଭଲ କରି ଦିଅ, ଶୁଭୁନି ଏଟା କଣ କରିବ? ତେଣୁ ସୁଧର୍ମା ସଭାରେ ଆମର ଋଷି ଦୁର୍ବାସାଙ୍କର ରୂପଟା ଦେଖିଲା ପରେ ସେ ଚିନ୍ତା କଲା ୟାଙ୍କ ଟିକେ କାମରସ ଭାବନା କିଛି ଆସିବନି। କିନ୍ତୁ ସେଇଠି ତାଙ୍କର ବେଶ ଉପରେ ଲକ୍ଷ୍ୟ କରି ବସୁ ସାହିତ୍ୟରେ କୃଷ୍ଣ ପ୍ରସାଦ ବସୁ ପଦ୍ୟ ଲେଖିଛନ୍ତି। ରମେଶ ବାବୁ ସେଇ ଭିତରେ କିଛି। ହଉ, ଠିକ ଅଛି, ହଉ ବର୍ତ୍ତମାନ ହଉ, ଯିଏ ଯୋଉ କବିର ଶିଖିଛନ୍ତି ଠିକ ଅଛି, କିଛି ଅସୁବିଧା ନାହିଁ, ପ୍ରସଙ୍ଗ ତ ଆସୁଛି। ଆଉ ହଉ, ସେଇଠୁ ଲଗାନ୍ତୁ ସେ ଅଭିଶାପ ପାଇକିରି।
ଏଇଟା ସାର୍ କୁହନି ଯିଏ ଆମେ କଣ ସମସ୍ତେ ବସୁ ସାହିତ୍ୟ କି ଓଡ଼ିଶାର ଯେତେ କବି ମାନଙ୍କୁ। ହଉ ବାବୁ, ଆମେ ଯେତିକି ଅଭିଜ୍ଞତା କରିଛନ୍ତି ଆମେ ସେତିକିରେ ଯିବା। ବାବୁରେ, ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ, ତାଙ୍କଠୁ ପଦଟା ଆରମ୍ଭ କରିବା। ହଁ। କର ହେ ସାଧୁ ଜନ ମାନେ ମନେ ଏକ ଧ୍ୟାନ, କର୍ଣ୍ଣ ନେରି କମଳ ନୟନ କଥାକୁ। କଳି କଳ୍ମଷ ସଂଘାତ ଉପରେ କରି ସଂଘାତ, ନ ରହିବ ଆଉ କାଳ ଦଣ୍ଡ ବାଧାକୁ। କଳାକାର ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ହେ କିଏ ଦେଖିଛ କି ଗୁରୁଙ୍କୁ ମୋର, କିଏ ଦେଖିଛ କି ଗୁରୁଙ୍କୁ ମୋର? ଆଉ ରୂପରେ ନଥାନ୍ତି ରୂପେ ଦିଶନ୍ତି, ପଦ୍ମବନ ପରେ ବାସ ତାଙ୍କର। କେହୁ ଦେଖିଛ କି ଗୁରୁଙ୍କୁ ମୋର? ଆଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ବିଜେ କରି ଅଛ ପ୍ରଭୁ ରତ୍ନ ସିଂହାସନ। ଦୟା କରିଥିବ ପ୍ରଭୁ ହେ କରୁଣା ହରି, ଗୁରୁ ଆଶୀର୍ବାଦ ଯାହା ଅଛି ଶିକ୍ଷା କରି। ଆଉ ପ୍ରଥମରେ ବନ୍ଧୁ ଅଛି ଗୁରୁଦେବ ପାଦ, ଆହେ ଗୁରୁଦେବ ଶୁଣେ ଦିଅ ଆଶୀର୍ବାଦ। ତୁମ୍ଭ ଆଶୀର୍ବାଦ ଯଦି ଥିବ ମୋ ଉପରେ, ଦୁଇ ଚାରି ପଦ ହେବ ଏ ରଙ୍ଗମଞ୍ଚରେ। ଆଉ ବିନ୍ଧେ ଦେଖି କାମ ବାଣ କି। ଯେତିକି ଶିକ୍ଷା କରିଛନ୍ତି ବାବୁରେ, କବି ଭଞ୍ଜଙ୍କର ପଦଟି ଆଣିବା, ବହି ହେଲା ବୈଦେଶ୍ୟ ବିଳାସ। ସେଇ ସୁନ୍ଦରୀ ଉପରେ ଗୋଟିଏ ପଦ ଉର୍ବଶୀ। ଏ ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ କିପରି ରେ ଗଢ଼ିଲେ କିପରି? ବ୍ରହ୍ମାଣ୍ଡ ଲକ୍ଷ୍ୟ ବ୍ରହ୍ମାଣ୍ଡରେ ଖୋଜିଲେ ତା ସମରେ, ଖୋଜିଲେ ତା ସମ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ। ଏ ବାବୁ, ଉର୍ବଶୀ ଏହିପରି ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ଟିକେ ଆଗକୁ ଗତି କରିବା। ସୁନ୍ଦରୀ ବର୍ଣ୍ଣନା ରହିଛି ପଛକୁ। ତେଣୁ ଇଏ ହେଉଛନ୍ତି, ନେଇଯାଇଛନ୍ତି ଭାଇ ଆମର ଘଟକି ପର୍ଯ୍ୟନ୍ତ ନେଇଯାନ୍ତି ଆଜ୍ଞା। ଆମେ ଆଗକୁ ପଦେ ପଦେ ବଢେଇ ଯିବା। କିରେ ଦଣ୍ଡିବା ଗୁଣ ଯାର ଥାଇ, ସେ ପୁଣି କ୍ଷମା କରଇ। କହିବାର ଉଦ୍ଦେଶ୍ୟ ପଦେ ପଦେ ମଝିରେ ଲଗେଇବା କଥା ଆଜ୍ଞା, ନଚେତ ସାଦୃଶ୍ୟ ଭାଇ ମୋର ଆଗକୁ ନେଇଯାଇଛନ୍ତି। ହଉ ବଜା। ଆଉ ଶୁଣ ହେ ସୁଜନ ସୁଚିତ ହୋଇ, ଅବନ୍ତୀ ନଗରେ ସେ ନରସାଇ, ମହାଧାର୍ମିକ ଧର୍ମବନ୍ତ ସେହି, ପୁତ୍ର ସମ ପ୍ରଜା ପାଳନ୍ତି ରହି। ଆଜ୍ଞା ଚତୁର୍ଦିଗେ କୀର୍ତ୍ତି ଥାଇ, ଅତି ସୁମନରେ ହରସ ଚିତ୍ତରେ ରାଜ୍ୟ ପାଳୁଥାନ୍ତି ସେହି କି। ଆଜ୍ଞା ଯେତେବେଳେ ଦଣ୍ଡି ରାଜା, ମୁଇଁ ନାରଦ କଥାଟାକୁ ଆଜ୍ଞା ଛାଡି ଦେଇଛି, ଏତେ ବାଟ ଆଉ ଲମ୍ବଉନି। ତେଣୁ ଏଇ ସମୟରେ ଘଟକି ହୋଇ ଆଜ୍ଞା ଉର୍ବଶୀ ତ ମର୍ତ୍ତ୍ୟପୁରକୁ ଆସି ଯାଇଛି ହାରି। ତେଣୁ ଦଣ୍ଡି ରାଜା ଯିବେ ମୃଗୟା ବିନତି ବସନ୍ତ ଦିନ କୃଷ୍ଣ ଦାସ ବହି ରସକଲ୍ଲୋଳ ବୁଝ।
ହ୍ୟାଲୋ, ଏ ପୁଅ, କିରେ କ୍ୟାମେରାଟାକୁ ତୁ ପଛ କରିକିନା ସଦା ସର୍ବଦା ରହିଲୁ, କଣ ସୁଟିଂ ହବ? ଟିକେ ପଛକୁ ଆସେ, ଗିଲେ ଏଇ ଆଗ ପଟିକି ବଜା। ହଁ, ହେଇଟା ବଜାଉନୁ, କ୍ୟାମେରାଟାକୁ ପଛ କରନା। ହଉ ହଉ, ବଜା।
ତାପରେ ଇଏ ହେଉଛି ଗ୍ରୀଷ୍ମ ସମୟ। ସେହିପରି ଦିନେ ଦଣ୍ଡି ରାଜା ଯାଉଛନ୍ତି, ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ। କିରେ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ, ଗ୍ରୀଷ୍ମ ସମୟ ହୋଇଲା। କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା କରବାଡ଼ି କର ବହେ ଖରତର କମଳ କୁମାର ପରାୟ। ଆହେ ସୁଜନେ, କହିବା ବହି ତାପିତ କରାଇଲା ନୃତ୍ୟ ପଥିକ ପାଦକୁ ସଂଗ୍ରାମେ ଅସଜେ ପନ୍ତ। ଆଉ ଏଠୁ ଅନ୍ତେ ଶୁଣ ଜନେ ଦେଇ କରି ମନ। ଗ୍ରୀଷ୍ମ ସମୟରେ ଦେଖ ସେ ଦଣ୍ଡି ରାଜନ। ସେନା ସୈନ୍ୟ ଧରି ସଙ୍ଗେ ବନସ୍ତେ ଗମନ। ନିଜ ଇଚ୍ଛା ସୁଖେ ରାଜା କରନ୍ତି ଗମନ। ମୃଗ ମାରିବା ସାରେ ବହୁତ ମନ। ସେନା ସୈନ୍ୟ ପଛେ ଥାଇ ଆଗକୁ ଗମନ। ଆଜ୍ଞା ନିବିଡ଼ କାନନ ପଣ୍ଡିତେ ମିଳି ନିବିଡ଼ କାନନ। ଦେଖନ୍ତୁ ଦିବସ ହୋଇଗଲା ଶେଷ, ଆସେ ନିଶି ପ୍ରଦମନ କି ଭାଇ। ଆଜ୍ଞା, ସନ୍ଧ୍ୟା ସମୟ, ତେଣୁ ଆମେ ଟିକେ ଟିକେ ପଳେଇ ଯାଉଛୁ ଆଜ୍ଞା। ବାବୁରେ, ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ବର୍ଣ୍ଣନା ପଦଟି। କବି ବୋଧେ କବି ସୂର୍ଯ୍ୟ ବଳଦେବ ରଥ। କିରେ ନୀଳ କାଗଜରେ ସୁନେଲି କାଳି, ନକ୍ଷତ୍ରାକ୍ଷରରେ ଖେରା ବାଡ଼ି, ପୂର୍ବାପରଡାକ ଘର ଯେ।
ନ୍ୟାରା। ସର୍ବ ଖେଳ ସାରି ପୋଷରେ ଆସେ ଉଡୁଛି ମୂଷା, ହଳଦୀ ବସନ୍ତ କହୁଛି ଆସ ହେଲାଣି ନିଶା। ଏ ବାବୁ, ସନ୍ଧ୍ୟା ସମୟ ହୋଇ ଯାଇଛି, ଦଣ୍ଡୀ ରାଜା ଜଙ୍ଗଲ ମଧ୍ୟରେ ଏକାକୀ। ଏହି ସମୟରେ ଅପୂର୍ବ ଦିବ୍ୟ ଦର୍ଶନ କରିଛି। ବୁଝ। ଶୁଣନ୍ତୁ ସୁଜନ ଦେଇ ମନ, ଏଠାରୁ ବିଷୟ ହେବ ବର୍ଣ୍ଣନ। ସନ୍ଧ୍ୟା ସମୟ ଯେ ପ୍ରବେଶ ବନ ଶୋଭାରେ ସେ ଦଣ୍ଡୀ ରାଜନ। ଆଜ୍ଞା, ଅପୂର୍ବ ଦିବ୍ୟ ଦର୍ଶନ। ସନ୍ଧ୍ୟା ହେଲା ଯାଇ ଉର୍ବଶୀ ସୁନ୍ଦରୀ ଧରେ ଦିବ୍ୟ ରୂପ ମାନକି।
ହଉ, ପତି ଦେବେ।
ତାହେଲେ ସେ ଅପୂର୍ବ ସୁନ୍ଦରୀ କି ଦେଖି ଦେଇଛନ୍ତି ରାଜା ଦଣ୍ଡୀ, କିରେ କରୁଥିବ ହସ ପଳାଏ ଗମନ କେଉଁ କଳସୀ ମଣ୍ଡନା। କରୁଥିବ ଗତି ବିଷନ ଗତିରେ କଳହଂସୀ ସାହୁ ବରନା। କଞ୍ଚୁ ଉଡ଼ି ଯିବା ଭଳିରେ ମାନସ, କଞ୍ଚୁ ଉଡ଼ି ଯିବା ଭଳି। କରାଇଲା ବାବା ପ୍ରତ୍ୟକ୍ଷ ବାବା, କାମ ସ୍ଥାନେ ଦେଲା ଚାଳିରେ ମାନସ, କାମ ସ୍ଥାନ ଦେଲା ଚାଳି।
ହଉ, ତେଣୁ ଏତେ ସବୁ ଯଦି ଆମେ ନେବା, ବହୁତ ବିଷୟ ମାନେ ତାର ରହିଯିବ। ତମେ ସିଧାସଳଖ ବିଷୟଟାକୁ ପୁରା ଆଗକୁ ନେଇଯାଅ। ଆଉ ଯେହେତୁ ବଡ଼ ବିଷୟଟା, ତାକୁ ବହୁତ ସମୟ ଲାଗିବ, ପୁରା ମିଳନ ଆଡ଼କୁ ନେଇଯିବ ପୁରା।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିତ ଆଜ୍ଞା। ଆଜ୍ଞା, ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ଦଣ୍ଡୀ ରାଜା ମୃଗୟା ନିମନ୍ତେ ଯାଇଛନ୍ତି, ସମସ୍ତ ସୈନ୍ୟ ସାମନ୍ତକୁ ଜଗାଇ ଦେଇଛନ୍ତି ଯେ ଯେଉଁ ବାଟ ଦେଇ ଏ ଘୋଡ଼ିଟା ଯିବ ତାର ମୁଣ୍ଡ କାଟ ହବ। ତେଣୁ ଆଜ୍ଞା ଦୈବ ଯୋଗରେ କଣ ହୋଇଛି ନା, ଦଣ୍ଡୀ ରାଜା ଯେଉଁଠି ଛିଡା ହୋଇଛନ୍ତି ସେଇ ବାଟ ଦେଇ ଘଟକିଟି ଯେତେବେଳେ ପଳାଇ ଯାଇଛି ଆଜ୍ଞା, ସୈନ୍ୟ ସାମନ୍ତ ସବୁ ରହିଗଲେ। ଦଣ୍ଡି ରାଜା ଏକାକୀ ଘଟକି ପଛରେ ଗୋଡେଇଛନ୍ତି। ଯାଉ ଯାଉ ସନ୍ଧ୍ୟା ହୋଇଯାଇଛି। ତେଣୁ ସନ୍ଧ୍ୟା ହେବା ମାତ୍ରେ ସେ ଘଟକିରୁ ନାରୀ ରୂପ ଧାରଣ କରିଛି। ତେଣୁ ଦଣ୍ଡି ରାଜା ତାକୁ ନେଇ ଆଜ୍ଞା ଅବନ୍ତୀପୁରରେ ରଖିଛନ୍ତି। ଯେହେତୁ ଆଜ୍ଞା ସମୟ ସ୍ୱଳ୍ପ, ତେଣୁ ଗୀତ ପଦେ ପଦେ ଦେଇକି କଥା ଆକାରରେ କିଛି ବାଟ ଆଗକୁ ଆଜ୍ଞା। ଏ ଶୁଣନ୍ତୁ ପଣ୍ଡିତ ଜନ ହେ ବାବୁ, ଧୀରେ ଦେଇ କରି ମନ। ଏହି ସମୟେ ନାରଦ ହେ ଦେଖ ମୁକ୍ତି ଯେ ଦ୍ୱାରକା ଭୁବନ। କୃଷ୍ଣଙ୍କର ମଣି ଥାଙ୍କରେ ଦେଖ ରହିଲା ତାଙ୍କ ମନ। ଆଜ୍ଞା ବିଡ଼ିବା ପାଇଁ କି ମନ ଯେ ଦେଖ ସେହି ପ୍ରଭୁ ନାରାୟଣ। ଆଜ୍ଞା ବିଜୟ ସର୍ବଭୁବନ। ଯେଉଁ ପୁରେ ଦେଖେ ଏକ ସଖୀ ସଙ୍ଗେ ବିଜେଛନ୍ତି ନାରାୟଣ କି ବାଇ। ଆଜ୍ଞା ଆମର ଶାସ୍ତ୍ର କହେ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ସେପରି ଆଜ୍ଞା ନାରଦ ଯେତେବେଳେ ଦ୍ୱାରକା ଭୁବନକୁ ବିଜେ କରିଛନ୍ତି, ସେହି ସମୟରେ ନାରଦ ଯେତେବେଳେ ଦେଖିଲେ ଯେଉଁ ସଖୀ ବା ଯେଉଁ ନାରୀ ସହିତ ଗୋଟିଏ କୃଷ୍ଣ ବିଦ୍ୟମାନ, ତେଣୁ ଆଜ୍ଞା ନାରଦ ଯେତେବେଳେ ଅପମାନିତ ହୋଇ ଫେରି ଆସିଲେ, ସେ ସମୟରେ ମନ ମଧ୍ୟରେ ଚିନ୍ତା କଲେ ୟାର କିଛି ପ୍ରତିଶୋଧ ମତେ ନେବାକୁ ପଡିବ। ଏଣେ ଆଜ୍ଞା ଦଣ୍ଡି ରାଜ୍ୟରେ ଉର୍ବଶୀ ଘଟକୀ ରୂପରେ ଅବନ୍ତୀପୁରରେ ଅବସ୍ଥିତ। ତେଣୁ ଏ ସମୟରେ ନାରଦ ମନରେ ବିଚାର କଲେ ଯେ ମୁଁ ନିଶ୍ଚିନ୍ତ ଭାବରେ ଏ କଥାଟା କୃଷ୍ଣଙ୍କ କାନରେ ପକାଇଦେଲେ, କାରଣ ତାଙ୍କ ଭିତରେ ଶତ୍ରୁତା ଆଚରଣ ହବ, ଯାହା ଫଳରେ କି ପୁଣି ଅଷ୍ଟବଜ୍ରର ମିଳନ ହବ। ଏ ମନ ଯାନ ଚଢି ଯତି ଭର ଆନନ୍ଦେ ଯାଇ ଦ୍ୱାରକାପୁରର। ଏଣେ କୃଷ୍ଣକୁ ଦିଅନ୍ତି ଖବର, ଅବନ୍ତୀ ନାମେ ଅଛି ନୃପବର। ଆଜ୍ଞା ଏକ ଘଟ କି ତାହାର ଦିବସରେ ଘୋଡ଼ି ରୂପକୁ ଧରଇ, ରାତ୍ରେ ନାରୀ ଖବର କି ନାଇଁ। ନାରଦଙ୍କ ଠାରୁ ଶୁଣି ବଚନ, ଅନାଧୃଷ୍ଟ କୁଡ଼ା କିଣ ତକ୍ଷଣ। ଅବନ୍ତୀପୁରେ କରତୁ ଗମନ, କହିବୁ ମୋହର ଖବର ମାନ। ଆଜ୍ଞା ଘୋରି ଦେଇ ମୋ ଶରଣ। ଚରଣ ତଳରେ ଶରଣ ପଶିଲେ ନିଶ୍ଚୟ ରହିବ ମାନ କି ନାଇଁ ଧନ। ଆଜ୍ଞା କରନ୍ତୁ, ଅନାଧୃଷ୍ଟ ପ୍ରଥମ ଥର ଯେତେବେଳେ ଯାଇଛି, ଅବନ୍ତୀ ରାଜା କହିଲେ ଯେ ମୁଁ ପାଇବା ଜିନିଷଟା ହେଉଛି ମୋର, ମୁଁ ଏଇଟା କେମିତି ଦେଇପାରିବି? ତେଣୁ ଦ୍ୱିତୀୟ ବାର ଆଜ୍ଞା ଭଗବାନ କୃଷ୍ଣ କଣ କରିଛନ୍ତି, ପତ୍ରଟିଏ ଲେଖି ଅବନ୍ତୀ ରାଜା ପାଖକୁ ଦେଇଛନ୍ତି ଯେ ଯଦି ସେ ଘୋଡ଼ି ଧରି ମୋ ପାଖରେ ଶରଣ ପଶିବୁ, ନିଶ୍ଚିନ୍ତ ତୁ ସୁରକ୍ଷିତ ରହିବୁ, ଆଉ ଯଦି ଶରଣ ନ ପଶୁ, ନିଶ୍ଚିନ୍ତ ଭାବରେ ତୋ ସହିତ ଯୁଦ୍ଧ କରି ମୁଁ ତୋର ସେ ଘଟକିଟାକୁ ଛଡ଼ାଇ ଆଣିବି। ଦ୍ୱିତୀୟ ବାର ନାଧୃଷ୍ଟ ଗଲା, ଦଣ୍ଡି ରାଜାଙ୍କ ଖବର କହିଲା। ଆଜ୍ଞା ଘେନି ପତ୍ର ପାଠ କଲା, ଘୋରି ନ ଦନ୍ତେ ଯୁଦ୍ଧଟି ହୋଇଲା। ଆଜ୍ଞା ରାଜା ମନେ ଭୟ କଲା, ପଣ୍ଡିତେ ରାଜା ମନେ ଭୟ କଲା। ସୁଚନ୍ଦ୍ରପୁରକୁ ଅଭିଷେକ କରି ଆନନ୍ଦରେ ବିହରିଲା କି ଭାଇ। ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ଉର୍ବଶୀ ଘୋଟକି ରୂପ ଧାରଣ କରିଥିଲା, ଯେତେବେଳେ ଦଣ୍ଡି ରାଜା ପ୍ରଥମତଃ ଘୋଟକି ସହିତ ଭେଟ ହେଲେ, ତାଙ୍କର ଗୋଟେ ସତ୍ୟତା ଥିଲା ଯେ ଯଦି ମୋର ସତ୍ୟ ରକ୍ଷା କରି ମତେ ସୁରକ୍ଷା ଦେଇପାରିବ, ତାହେଲେ ମୁଁ ଆପଣଙ୍କ ସହିତ ଯିବି। ତେଣୁ ଆଜ୍ଞା ଦଣ୍ଡି ରାଜା ସତ୍ୟବଦ୍ଧ ହୋଇ ଘଟକି ସହିତ ସେ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ତୁମକୁ ସୁରକ୍ଷା ଦେବି। ତେଣୁ ଭଗବାନ ଦ୍ୱିତୀୟ ବାର ଯେତେବେଳେ ପତ୍ର ଲେଖିଲେ, ପତ୍ର ନେଇ ଅନାଧୃଷ୍ଟ ଯେତେବେଳେ ପାଠ କଲା, ତେଣୁ ଦଣ୍ଡି ରାଜା କହିଲା, ନା ନା, ମୋର ଯୁଦ୍ଧ ହେଉ ପଛେ, କାରଣ ମାନେ ମୁଁ ବୀରପୁତ୍ର ବା ଜଣେ ରାଜାର ଧର୍ମ ହଉଛି ଯୁଦ୍ଧ କରିବା, ତେଣୁ ମୁଁ ଯୁଦ୍ଧ କରିବି ବରଂ ମୁଁ ଏ ଘଟକିକି ଦେଇପାରିବି ନାହିଁ। ତେଣୁ ଆଜ୍ଞା ଇଏ ଅବନ୍ତୀ ରାଜା କଣ କରିଛନ୍ତି, ତାଙ୍କ ପୁତ୍ର ସୁଚନ୍ଦ୍ରକୁ ରାଜ୍ୟରେ ଅଭିଷେକ କରି ପ୍ରଭାବତୀ ରାଣୀ କି କହି ଆଜ୍ଞା ସେ ଆତ୍ମଗୋପନ କରିବା ପାଇଁ କିଛି କିଛି ରାଜ୍ୟ ଯାଇକି ଶରଣ ପଶିଛନ୍ତି, କିନ୍ତୁ ଯିଏ ଯେଉଁଠି ଶରଣ ପଶିଛନ୍ତି କେହି ଶରଣ ରଖିନାହାନ୍ତି।
ଆଉ ବୁଲି ବୁଲି ଶେଷେ ଦଣ୍ଡି ରାଜା ମନରେ ନ ହୋଇ ବିକଳ ମନ, ନିଜ ବୃତ ଗତେ ରଖିଣ ମାନ, ଗଙ୍ଗା କୂଳରେ ବି ଦିଲେ ବହନ। ଆଉ ଶତ୍ରୁ ହେଲେ ନାରାୟଣ ପଣ୍ଡିତେ, ଶତ୍ରୁ ହେଲେ ନାରାୟଣ। କାହା ପାଇଁ ଆଉ ସଂସାରେ ବଞ୍ଚିବି, ନିଶ୍ଚେ ଯିବି ଜୀବନ କି। ଆଉ ଏହି ପରି ଭାବି ରାଜା ମନର ମଧୁର, ଆତ୍ମହୁତି ଦେବା ପାଇଁ ସେହୁ ଅଗ୍ରସର। ସେ ନଦୀର ତଳ ସ୍ଥାନେ ସୁଭଦ୍ରା ଯେ ଥାଇ, ରହ ରହ ବୋଲି ଡାକନ୍ତେ କୁମାରୀ କର୍ଣ୍ଣରେ ଶୁଣିଲେ ସେହିକି। ଶୁଣିଦନି ରାଜା ବୋଲେ ବଚନ, କି ପାଇଁ ରଖିବି ମୋର ଜୀବନ। ସଂସାର ବଡ଼ ଯୋଦ୍ଧା ସେ ହୁମାନ, ନିଶ୍ଚୟ ମୋ ପ୍ରାଣ ଯିବ ବହନ। ରାଜା ଯେ ଚାଟୁ ବଚନ ପଣ୍ଡିତେ, ରାଜା ଯେ ଚାଟୁ ବଚନ। ଯେବେ ମତେ ତୁମ୍ଭେ ସୁରକ୍ଷା ଦେବଟି, ସତ୍ୟ କରନ୍ତୁ ବହନ କି। ତିନିବାର ସତ୍ୟ କରି ଶ୍ରୀକୃଷ୍ଣ ଭଉଣୀ। ସତ୍ୟ ସତ୍ୟ କଲି ମୁହିଁ ରଖିବି ଯେ ଜାରି। ରାଜାକୁ ଯେ ନେଇ ସଙ୍ଗରେ ସେ ପୁଣି। ମହାବୃକୋଦର ପାଶେ ମିଳିଲା ରମଣୀ। ବାସି ଦିଏ ସତ୍ୟବାଣୀ ପଣ୍ଡିତେ, ବାସି ଦିଏ ସତ୍ୟବାଣୀ। ସୁଭଦ୍ରାର ବାଣୀ ଭୀମସେନ ଶୁଣି ଅଭୟ ଦେଲି ମୁଁ ପୁଣିକି।
ଦେଖନ୍ତୁ ସାରେ, ଆପଣଙ୍କୁ ସାରେ କହିଛନ୍ତି କି ନାଇଁ, ଏଠୁ ସାରିଲେ ପୁଣି ଯିବା ସେଠି ଯୋଉ ସମ୍ମିଳନୀ ହଉଛି, ଆମ ବାଜି ରାଉତ ସଂଘକୁ ନିମନ୍ତ୍ରଣ ହେଇଛି, ସାରେ ଆମ ଦାୟିତ୍ୱ ଦେଇଛନ୍ତି ସେଠିକି ତୁଲେଇବା ପାଇଁ। ତେଣୁ
ଆଜ୍ଞା, ତଥାପି କଥା ଆକାରରେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ହଁ।
ଆଜ୍ଞା।
ନାଇଁ,
ସାର୍, ବିଷୟଟା ଆମେ କଥା ଆକାରରେ ଶେଷ କରିଦଉଛୁ ଯେ ଯେତେବେଳେ ଆଜ୍ଞା ସୁଭଦ୍ରା ଶରଣ ରଖି ନେଇ ଭୀମଙ୍କ ଦାୟିତ୍ୱରେ ଛାଡ଼ିଦେଲେ, ତେଣୁ ପୁଣି ଭଗବାନ କୃଷ୍ଣ ଆଜ୍ଞା ପ୍ରଦ୍ୟୁମ୍ନକୁ ପଠେଇଛନ୍ତି।
କହିଦିଅ।
ଯେତେବେଳେ ପ୍ରଦ୍ୟୁମ୍ନ ଫେରିକି ଯାଇଛି, ତେଣୁ ସେଇଠି ଭୀମ କହିଲା ଯେ ଯଦି ତମର ରଖିବାର ଇଚ୍ଛା ଅଛି, ତାହେଲେ ମୋ ସହିତ ଯୁଦ୍ଧ କରି ଏ ଘଟକୀକୁ ଧରିକି ଯାଅ। ଯେତେବେଳେ ପ୍ରଦ୍ୟୁମ୍ନ ଏ କଥା ଶୁଣିଲା, ତେଣୁ ଆଜ୍ଞା ଦୁଇ ଦଳ ଯାକର ସୈନ୍ୟ ସାମନ୍ତ ସଜ ହେଲା। ତେଣୁ ଯେତେବେଳେ ସଜ ହେଲା, ସେଇ ସମୟରେ ଆଜ୍ଞା ରୁକ୍ମିଣୀ ଆଉ ସୁଭଦ୍ରା ଇଏ ଦୁଇ ଜଣ ମା ଦୁର୍ଗାଙ୍କୁ ବର ପ୍ରାର୍ଥନା କରିଛନ୍ତି। ସୁଭଦ୍ରା ଆଜ୍ଞା ଯେତେବେଳେ ବର ପ୍ରାର୍ଥନା କରିଛନ୍ତି, ଆମର କହିଛି ଯେ ଶିବ ଶକ୍ର ଯମ ତପନ ଶମି ରଣକାଳିକା ଫାଲ୍ଗୁନି କେଶବ ମିଳନେ ଅଷ୍ଟ, କେଶବ ଫାଲ୍ଗୁନି ମିଳନେ ଅଷ୍ଟବଜ୍ର ମାଳିକା। ତେଣୁ ଏ ଅଷ୍ଟ ଜଣ ଯେତେବେଳେ ମେଳ ହୋଇଛନ୍ତି, ସେଇ ସମୟରେ ଆଜ୍ଞା ଆଠଟା ଶକ୍ତି ଏମାନଙ୍କର ଯେତେବେଳେ ଜାଗ୍ରତ ହେଲା ଆଜ୍ଞା, ଏ ଶକ୍ତି କି ମଳିନ କରିବା ପାଇଁ ବହି ହଉଛି ଆଜ୍ଞା ମା କେବଳ ସୁଭଦ୍ରା। ସେ ସୁଭଦ୍ରା ବହିରେ ଲେଖା ଅଛି ଯେ ସୁଭଦ୍ରା ଯେତେବେଳେ କାନ୍ତାୟନୀଙ୍କ ଠାରୁ ବରପ୍ରାପ୍ତି ହେଲା, ତେଣୁ ମା କହିଲେ ଯେ ଅଷ୍ଟ ଶକ୍ତି ଯେତେବେଳେ ମିଳନ ହବ, ତେଣୁ ଏ ସୃଷ୍ଟି ଧ୍ୱଂସ ବିମୁଖ ହୋଇଯିବ। ତେଣୁ ଏ ଶକ୍ତିକୁ ମଳିନ କରିବା ପାଇଁ ମା ଦୁର୍ଗା ଆଜ୍ଞା ରକ୍ତର ଗୋଟେ ପତାକା ଦେଲେ ଆଉ ଗୋଟେ ସିନ୍ଦୁର ଦେଲେ। ତେଣୁ ସେ ଯେତେବେଳେ ଏ ଅଷ୍ଟଶକ୍ତି ଯେତେବେଳେ ଉତ୍ତୋଳନ କରି ମିଳନ ହବା ପାଇଁ ଯାଇଛି, ସେହି ସମୟରେ ଆଜ୍ଞା ସୁଭଦ୍ରା ନିଜେ ସେ ପତାକା ଆଉ ସିନ୍ଦୁର ଯେତେବେଳେ ଆଣି ଉଭା ହେଇଗଲେ, ସେହି ସମୟରେ ଉର୍ବଶୀକି ଧରି, ତେଣୁ ଏକଡ଼େ ଅଷ୍ଟବଜ୍ରର ମିଳନ ହୋଇଛି। ତେଣୁ ଉର୍ବଶୀକି ଧରି ସୁଭଦ୍ରା ଯେତେବେଳେ ସେହି ସ୍ଥାନରେ ପହଞ୍ଚିଛନ୍ତି, ତେଣୁ ଅଷ୍ଟବଜ୍ର ମିଳନ ସତ୍ତ୍ୱେ ନିଜେ ଉର୍ବଶୀ ପୁଣି ସେ ଘଟକୀ ରୂପକୁ ପରିତ୍ୟାଗ କରି ନିଜ ରୂପକୁ ଧାରଣ କରି ସ୍ୱର୍ଗକୁ ପ୍ରତ୍ୟାଗମନ କରିଛି।
ହଉ, ଆପଣମାନେ ବିଦାୟ ନିଅନ୍ତୁ, ଆସିବେ।